ତାଇୱାନ ଓ ଚୀନ ଭିତରେ ଆରମ୍ଭ ହେବ କି ବଡ଼ ଯୁଦ୍ଧ? ତାଇୱାନ ସୀମାରେ ଚୀନର ବଡ଼ ଯୁଦ୍ଧାଭ୍ୟାସ। ତାଇୱାନକୁ ନାକାବନ୍ଦୀ କରିବା ପାଇଁ ସୀମାରେ ଚୀନ ବଡ଼ ଯୁଦ୍ଧ ତୟାରୀ କରୁଛି। ସମୁଦ୍ର ଆକାଶ ମାର୍ଗରେ ଲଢ଼େଇ ପାଇଁ ତୟାର ଅଛି ଡ୍ରାଗନ। ନୌସେନା ଏବଂ ରକେଟ ଫୋର୍ସ ତାଇୱାନରେ ଅଭ୍ୟାସ କରୁଛନ୍ତି। ଏହା ପୂର୍ବରୁ ଚୀନ ତାଇୱାନ ସୀମାରେ ସୈନ୍ୟ ଅଭ୍ୟାସ କରିଥିଲା। ବର୍ତ୍ତମାନ ତାଇୱାନ ଏବଂ ଚୀନ ଭିତରେ ବଡ଼ ଯୁଦ୍ଧ ଆରମ୍ଭ ହେବା ନେଇକି ଆଭାସ ମିଳୁଥିବା କଥା ସୂଚନା ମିଳୁଛି। ତାଇୱାନ ସୀମାରେ ଚୀନ କେମିତି ପ୍ରସ୍ତୁତି କରୁଛି, ଆପଣ ସେ ଦୃଶ୍ୟକୁ ଦେଖନ୍ତୁ। ଅନ୍ୟପକ୍ଷରେ ଚୀନ ସୀମାରେ କିପରି ତାଇୱାନ ପ୍ରସ୍ତୁତି କରୁଛି, ତାର ଦୃଶ୍ୟକୁ ଦେଖନ୍ତୁ। ତାଇୱାନକୁ ନାକାବନ୍ଦୀ କରିବା ପାଇଁ ସୀମାରେ ଚୀନ ବଡ଼ ଯୁଦ୍ଧ ତୟାରୀ କରୁଛି। କେବଳ ସମୁଦ୍ର ନୁହଁ, ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ସମୁଦ୍ର ମାର୍ଗରେ ଲଢ଼େଇ ପାଇଁ ଡ୍ରାଗନ ନିଜକୁ ପ୍ରସ୍ତୁତ କରୁଛି। ତା ସହିତ ଆକାଶ ମାର୍ଗରେ ମଧ୍ୟ ଲଢ଼େଇ ପାଇଁ ତୟାର ରହୁଛି ଡ୍ରାଗନ। ନୌସେନା ଏବଂ ରକେଟ ଫୋର୍ସ ତାଇୱାନରେ ଅଭ୍ୟାସ କରୁଛନ୍ତି। ଏହା ପୂର୍ବରୁ ଚୀନ ତାଇୱାନ ସୀମାରେ ସୈନ୍ୟ ଅଭ୍ୟାସ କରିଥିଲା। ଅନ୍ୟପକ୍ଷରେ ତାଇୱାନ ନିଜକୁ ଶତ୍ରୁ କବଳରୁ ବଞ୍ଚାଇବା ପାଇଁ ଭିତରେ ମଧ୍ୟ ଯୁଦ୍ଧାଭ୍ୟାସ ଜାରି ରଖିଛି, ପ୍ରସ୍ତୁତି କରୁଛି ତାଇୱାନ। କିଛି ଦିନ ପୂର୍ବରୁ ମଧ୍ୟ ଏମିତି ସ୍ଥିତି ସାମ୍ନାକୁ ଆସିଥିଲା। ମୁହାଁମୁହିଁ ପରିସ୍ଥିତି କେତେବେଳେ ବି ସାମ୍ନାକୁ ଆସିଯିବ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଚୀନ ଓ ତାଇୱାନ ମୁହାଁମୁହିଁ ହୋଇଛନ୍ତି। ଚୀନ ତାର ପ୍ରସ୍ତୁତି ଜାରି ରଖିଛି ତାଇୱାନ ସୀମାରେ। କେବଳ ଜଳମାର୍ଗ ନୁହେଁ, ଆକାଶ ମାର୍ଗରେ ବି ଚୀନ ତାର ପ୍ରସ୍ତୁତିକୁ ଜୋରଦାର କରିଛି। ଅନ୍ୟପକ୍ଷରେ ତାଇୱାନ ବି ବିପଦକୁ ଏଡ଼ାଇବା ପାଇଁ, ବିପଦର ମୁକାବିଲା କରିବା ପାଇଁ ତାଇୱାନ ତାର ନିଜସ୍ୱ ଯୁଦ୍ଧାଭ୍ୟାସ ଆରମ୍ଭ କରିସାରିଛି, ନିଜର କଳାକୌଶଳ ପ୍ରଦର୍ଶନ ଆରମ୍ଭ କରିଦେଇଛି। ତାଇୱାନ ପକ୍ଷରୁ ମଧ୍ୟ ଏକଥା ବି କୁହାଯାଇଛି, ସେମାନେ ନଇଁବେ ନାହିଁ, ସେମାନେ ମୁକାବିଲା କରିବେ ଏବଂ ଏ ମୁକାବିଲା କଡ଼ାକଡ଼ି ରହିବ। ତାଇୱାନର ପ୍ରସ୍ତୁତି ଆପଣ ଦେଖୁଛନ୍ତି ଗୋଟିଏ ପଟରେ, ଗୋଟିଏ ପଟରେ ଦେଖନ୍ତୁ ଚୀନର ପ୍ରସ୍ତୁତି। ଚୀନ ଏବଂ ତାଇୱାନ ମଧ୍ୟରେ ବଡ଼ ଯୁଦ୍ଧ ଆରମ୍ଭ ହେବ କି, ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ତା ଭିତରେ ଚର୍ଚ୍ଚା ହେଉଛି ଏ ଦୁଇଟି ଦେଶ ମଧ୍ୟରେ ଯୁଦ୍ଧକୁ ନେଇ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଜାଣିବାକୁ ଚାହିଁବୁ, ଚୀନ ଏବଂ ତାଇୱାନର ଏଇ ମୁହାଁମୁହିଁ ସ୍ଥିତି ଆପଣଙ୍କୁ ଲାଗୁଛି ବର୍ତ୍ତମାନ ଯୁଦ୍ଧର ରୂପ ନେଇପାରେ?
ପସିବିଲିଟି, କାହିଁକିନା ବର୍ତ୍ତମାନ ଯୋଉ ନାରେଟିଭ ୱାର୍ଲଡ ପଲିଟିକ୍ସରେ ଚାଲୁଛି, it is occupying the territory one claims through force. ସେଇଟା ୟୁକ୍ରେନ ରଷିଆ ୱାର ହଉ ବା ଇସ୍ରାଏଲ ପାଲେଷ୍ଟାଇନ କନଫ୍ଲିକ୍ଟ ହଉ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ କମ୍ୟୁନିଟିରେ it seems use of force is legitimate. So no wonder କି ଚାଇନିଜ ଅଥରିଟିଜ ବି ଭାବୁଛନ୍ତି ଏଇଟା ହଉଛି ପ୍ରକୃଷ୍ଟ ସମୟ ଯୋଉଠିକି ସେମାନେ ତାଙ୍କର ଯୋଉ ଇଣ୍ଡିପେଣ୍ଡେନ୍ସ ଡେ ବା କମ୍ୟୁନିଷ୍ଟ ରିଭଲ୍ୟୁସନ ଡେରୁ ଯୋଉ ଅନଫିନିଶ୍ଡ ଏଜେଣ୍ଡା ବୋଲି ସେମାନେ କୁହନ୍ତି, which is reunion of Formosa ବା ତାଇୱାନ ୱିଥ୍ ଚାଇନା, ଏଇ ଏଜେଣ୍ଡାକୁ ସେମାନେ ଫୁଲଫିଲ୍ କରିବା ପାଇଁ they might use force, and particularly ସିଚୁଏସନଟା ଆହୁରି କଣ୍ଡୁସିଭ ମନେ ହେଇପାରେ ଚାଇନାକୁ ଏଇଥିପାଇଁ ଯେ ଡୋନାଲ୍ଡ ଟ୍ରମ୍ପ, ଯିଏକି ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାର ବର୍ତ୍ତମାନ president, Taiwan is protected by United States security guarantee. କିନ୍ତୁ ସେଇଟାକୁ ଡୋନାଲ୍ଡ ଟ୍ରମ୍ପ କେତେ ରେସ୍ପେକ୍ଟ କରିବେ, that is doubtful. So ସେଇଥିପାଇଁ Xi Jinping might be thinking କି this is the right time to take the military approach to reunite Taiwan with China. So situation is concerning. କାହିଁକିନା the strategic culture right now ଯୋଉଟା prevail କରୁଛି, that allows use of force, and international community ରେ ବର୍ତ୍ତମାନ ଯୋଉ condition, the division between Europe and United States, but there is no strategic unanimity in favor of Taiwan right now, or any particular country in that matter, for that matter. So a strategic fluid situation of the world is certainly an opportunity for those states ଯୋଉମାନେ କି ମିଲିଟାରୀ ଫୋର୍ସ ୟୁଜ କରି ସେମାନଙ୍କର ଡିସ୍ପ୍ୟୁଟ ସେଟଲ କରିବା ପାଇଁ ଚାହାନ୍ତି। And this particular dispute, we all know that China already declare କରିଛି କି ଦରକାର ପଡ଼ିଲେ China might use force to reunite Taiwan with itself. So situation is concerning and the possibility of war cannot be ruled out.
ଆଚ୍ଛା, ଏ କ୍ଷେତ୍ରରେ ଟ୍ରମ୍ପ ତ 2 ଦିନ ତଳେ ଟ୍ରମ୍ପ ସେମିତି କଥାବାର୍ତ୍ତା ବି କରିଥିଲେ। ଟ୍ରମ୍ପଙ୍କର କଥାରୁ ଜଣାପଡୁଥିଲା କି ସେ ତାଇୱାନକୁ ଛାଡ଼ିବେ ନାହିଁ କିମ୍ବା ତାଇୱାନ ବିରୋଧରେ ଆକ୍ସନ ନେବେ। ଆମେରିକା ସେ ନେଇ ଗୋଟେ ବଡ଼ ଷ୍ଟେପ୍ ନେବାକୁ ଯାଉଛି, ସେମିତି କିଛି ହିଣ୍ଟ ସେ ଦେଇଥିଲେ। ତ ଚୀନ ଏବଂ ଆମେରିକା ଏଇ କ୍ଷେତ୍ରରେ ଏକାଠି ସାମ୍ନାକୁ ଆସିପାରନ୍ତି କି?
Yes, ଏଇ ଗୋଟିଏ ହଉଛି ପସିବିଲିଟି। ମୁଁ ସବୁବେଳେ କୁହେ ବା ଇଣ୍ଟରନ୍ୟାସନାଲ ଯୋଉମାନେ ବି ଇଣ୍ଟରନ୍ୟାସନାଲ ସିକ୍ୟୁରିଟିର ଷ୍ଟୁଡେଣ୍ଟ, ଇଣ୍ଟରନ୍ୟାସନାଲ ରିଲେସନ୍ସର ଷ୍ଟୁଡେଣ୍ଟ, ସମସ୍ତେ ଏକମତ ହେବେ କି ୱାର୍ଲଡରେ ଗୋଟେ ଫ୍ଲାଶ ପଏଣ୍ଟ ରହିଛି, ଯୋଉଟା କି ହଉଛି ତାଇୱାନ।
ଯୋଉଠିକି United States and China straight might lock horns with each other, କାହିଁକିନା ତାଇୱାନ ଷ୍ଟ୍ରେଟ୍ରେ ଷ୍ଟ୍ରେଟ୍ ତାଇୱାନକୁ ପ୍ରୋଟେକ୍ସନ ଦେବା ପାଇଁ ୟୁଏସ୍ର aircraft carrier is available there. I think George Washington does the duty there. And ଏପଟେ ଚାଇନା ତାର ଏୟାରକ୍ରାଫ୍ଟ କ୍ୟାରିୟର, ସାନଟଙ୍ଗ ଏୟାରକ୍ରାଫ୍ଟ କ୍ୟାରିୟରକୁ ମୁତୟନ କରିଛି। So these are heavy war fighting machine. So any time there might be a tussle. And ଯଦି ଚାଇନା ଆମେରିକାନ ଡୋନାଲ୍ଡ ଟ୍ରମ୍ପ ଯଦି ରେସ୍ପେକ୍ଟ କରନ୍ତି ତାଙ୍କର ତାଇୱାନ କମିଟମେଣ୍ଟକୁ, ୟୁନାଇଟେଡ୍ ଷ୍ଟେଟ୍ସର ତାଇୱାନ କମିଟମେଣ୍ଟକୁ, ତାହେଲେ any attack on Taiwan, United States might retaliate from there. So ଯାହା ଆପଣ ଆଶଙ୍କା କରୁଛନ୍ତି ଯେ ଆମେରିକା ଏବଂ ଚାଇନା ମୁହାଁମୁହିଁ ହେଇଯିବେ, ହେଇପାରନ୍ତି ତାଇୱାନ ଷ୍ଟ୍ରେଟ୍ରେ। That is a possibility one can't rule out.
କିଛି ଏମିତି ସ୍ଥିତି ସାମ୍ନାକୁ ଆସିପାରେ ଏବଂ ତା ଭିତରେ ବର୍ତ୍ତମାନ ଦୁଇ ଦେଶର ଯେମିତି ଭାବରେ ଆମେ ପ୍ରସ୍ତୁତି ଦେଖୁଛେ ଏବଂ ତାପରେ ଟିକେ ନିଆଁରେ ଘିଅ ଢାଳିଲା ଭଳିଆ କଥା ହେଲା ଯେତେବେଳେ ଟ୍ରମ୍ପ ଏ ନେଇକି ଇଣ୍ଟରଫିୟର କଲେ, ଟ୍ରମ୍ପ ମଧ୍ୟ ନିଜ ମତ ରଖିଦେଲେ ତାଇୱାନକୁ ନେଇକି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କର ମଧ୍ୟ କହିବାର କଥା କି ଚୀନ ତାଇୱାନ ଯେମିତି ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଏକ୍ସକ୍ଲୁସିଭ ଫୁଟେଜ ଆମେ ଲଗାତାର ଦେଖାଉଛୁ, କେତେବେଳେ କିଛି ବି ପରିସ୍ଥିତି ବିଗିଡ଼ିପାରେ, ହୁଏତ ଏହା ପରବର୍ତ୍ତୀ ସମୟରେ ଯୁଦ୍ଧର ରୂପ ନେଇ ମଧ୍ୟ ପାରେ।
两进四。